24 ବର୍ଷ ଧରି ଓଡ଼ିଶାକୁ ଶାସନ କରିଥିବା ନବୀନ ପଟ୍ଟନାୟକ ଏଥର ନୂଆ ରୂପରେ ନଜର ଆସିବେ। ନିରବଚ୍ଛିନ୍ନ ଭାବେ କ୍ଷମତା ଉପଭୋଗ କରିଆସୁଥିବା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ବିଜୟରେ ବ୍ରେକ୍ ଲାଗିଛି, ଯେଉଁଥିପାଇଁ ସେ ଏଥର ସିଏମ୍ ସିଟ୍ରେ ବସିବେ ନାହିଁ। କିନ୍ତୁ ବିରୋଧୀ ଦଳ ନେତା ଭଳି ପାୱାରଫୁଲ୍ ସିଟ୍ରେ ସେ ବସିବାକୁ ଯାଉଥିବା ଖବର ଏବେ ଅନେକ କିଛି ଆଶା ଆଶଙ୍କା ସୃଷ୍ଟି କରୁଛି। ଏକଥା ଆମେ ଏଇଥିପାଇଁ କହୁଛୁ, କିଏ ହେଉଛନ୍ତି ସେଇ ନବୀନ ପଟ୍ଟନାୟକ, ଯିଏ ମୁଖ୍ୟମନ୍ତ୍ରୀ ଥିଲାବେଳେ ଅନେକ ସମୟ ବିଧାନସଭାରେ ଅନୁପସ୍ଥିତ ରହିବାକୁ ପସନ୍ଦ କରନ୍ତି। ଇଏ ହେଉଛନ୍ତି ସେହି ନବୀନ ପଟ୍ଟନାୟକ, ଯିଏ ରାଜ୍ୟର ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବିଧାନସଭାକୁ ଆସି ଘୋଷଣା କରିବା ପରିବର୍ତ୍ତେ ଭିଡ଼ିଓ କନଫରେନ୍ସିଂରେ ତାଙ୍କର ଅନେକ ନିଷ୍ପତ୍ତି ନେଇଛନ୍ତି ଏବଂ ସେ ସମ୍ବନ୍ଧୀୟ ଘୋଷଣା ମଧ୍ୟ କରିଛନ୍ତି। ଅନେକ କ୍ଷେତ୍ରରେ ବ୍ୟକ୍ତିଗତ ଭାବରେ ଉପସ୍ଥିତ ରହିବା ପରିବର୍ତ୍ତେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହିଁ ସରକାରକୁ ଚଳାଇଥିଲେ ବୋଲି ମଧ୍ୟ ଆମେ କହିପାରିବା। ଇଏ ହେଉଛନ୍ତି ସେଇ ନବୀନ ପଟ୍ଟନାୟକ, ଯିଏ ଅନେକ ପ୍ରସଙ୍ଗରେ ନୀରବ ରହି ଆସିଛନ୍ତି ବା ନିଜେ ପ୍ରତ୍ୟକ୍ଷ ଭାବରେ ମନ୍ତବ୍ୟ ଦେବାଠୁ ଦୂରେଇ ରହିଛନ୍ତି। ବୋଧହୁଏ ଏହିସବୁ କାରଣ ପାଇଁ 2000 ମସିହା ମାର୍ଚ୍ଚ 5ଠୁ ଆରମ୍ଭ କରି 2004 ମସିହା ମେ 16, 2009 ମସିହା ମେ 22, 2014 ମସିହା ମେ 21 ଏବଂ 2019 ମସିହା ମେ 29ରେ ନିରବଚ୍ଛିନ୍ନ ଭାବେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିବା ନବୀନ ପଟ୍ଟନାୟକ ସେ ରେକର୍ଡ ରିପିଟ୍ କରିପାରିନାହାନ୍ତି, ଯେଉଁଥିପାଇଁ ଆଜି ସେ ମୁଖ୍ୟମନ୍ତ୍ରୀରୁ ବିରୋଧୀ ଦଳ ଆସନରେ ବସିଛନ୍ତି। ତେବେ ସରକାର ଥିବାବେଳେ ବିଧାନସଭାରେ ଏତେ ମାତ୍ରାରେ ଉପସ୍ଥିତ ରହୁନଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ କେମିତି ଯେ ସୁଚାରୁ ରୂପେ ବିରୋଧୀ ଦଳ ନେତା ଭଳି ଏତେ ବଡ଼ ଦାୟିତ୍ୱ ତୁଲେଇବେ, ତାକୁ ନେଇ ଏବେ ଅନେକ ପ୍ରଶ୍ନବାଚୀ। ଯଦି ନବୀନ ପଟ୍ଟନାୟକ ଏଥିରେ ସଫଳ ହୁଅନ୍ତି, ବିରୋଧୀ ଦଳ ନେତା ଭାବେ ତାଙ୍କର କର୍ତ୍ତବ୍ୟ ସମ୍ପାଦନ କରନ୍ତି, ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଘେରିବାକୁ ସମର୍ଥ ହୁଅନ୍ତି, ତେବେ ୟାଠୁ ଭଲ କଥା ଆଉ ବୋଧେ କିଛି ନାହିଁ। କିନ୍ତୁ ପ୍ରଶ୍ନ ଉଠୁଛି, ନବୀନ ପଟ୍ଟନାୟକ ଏସବୁ କରିପାରିବେ ତ? ନିଜର ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଅତୀତରେ ଅନେକ ପ୍ରସଙ୍ଗରୁ ଦୂରେଇ ଯାଇଥିବା ନବୀନ ପଟ୍ଟନାୟକ ଏବେ କେମିତି ବିରୋଧୀ ଦଳ ନେତା ଭାବରେ ଗୃହରେ ଅଧିକ ସମୟ ଦେବେ? ଯିଏ ସିଏମ୍ ଥିବାବେଳେ ସେ ପଦର ମର୍ଯ୍ୟାଦା ବୁଝିଲେ ନାହିଁ, ସିଏ ଏଲ୍ଓପି ବା ଲିଡର ଅଫ୍ ଅପୋଜିସନ୍ ଭଳି ଇମ୍ପୋର୍ଟାଣ୍ଟ ସିଟ୍ର ମୂଲ୍ୟ ବୁଝିବେ ତ? ଓଡ଼ିଆ କହୁନଥିବା ନବୀନ ପଟ୍ଟନାୟକଙ୍କ ଖଣ୍ଡି ଓଡ଼ିଆ ଭାଷଣ ବିଧାନସଭାରେ ବିରୋଧୀ ଦଳ ନେତା ଭାବେ ଗ୍ରହଣୀୟ ହେବ ତ? ତାଙ୍କର ଏ ଅଣ ଓଡ଼ିଆ କଥାବାର୍ତ୍ତା ବିଧାନସଭାରେ ସେତିକି ପ୍ରଭାବ ପକାଇବ ତ? ସେ ଧୈର୍ଯ୍ୟର ସହିତ ବିଭିନ୍ନ ପ୍ରସଙ୍ଗ ବିଷୟରେ ହେଉଥିବା ଆଲୋଚନାରେ ଅଂଶଗ୍ରହଣ କରିପାରିବେ ତ? ନିଜ ସ୍ୱାସ୍ଥ୍ୟଗତ ସମସ୍ୟାକୁ ଦୃଷ୍ଟିରେ ରଖି ପ୍ରଚାରରୁ ଦୂରେଇ ରହିଥିବା ନବୀନ ପଟ୍ଟନାୟକ ବିରୋଧୀଙ୍କୁ କଡ଼ା ଜବାବ ଦେବାକୁ ସମର୍ଥ ହେବେ ତ? କାରଣ ବିଧାନସଭାରେ ବିରୋଧୀ ଦଳ ନେତାଙ୍କର ଭୂମିକା ସ୍ୱତନ୍ତ୍ର ଭିନ୍ନ। ସରକାର ଯଦିଓ ଶାସନକୁ ନିୟନ୍ତ୍ରଣ କରନ୍ତି, କିନ୍ତୁ ତାଙ୍କର ଦୋଷ ଦୁର୍ବଳତାକୁ ଟାର୍ଗେଟ କରିବାର ଗୁରୁ ଦାୟିତ୍ୱ ହେଉଛି ବିରୋଧୀ ଦଳ ନେତାଙ୍କର। ଠିକ୍ ଭୁଲର ଫରକ ଜଣାଇଦେବା ହେଉଛି ତାଙ୍କର କର୍ତ୍ତବ୍ୟ, ଯେଉଁଟାକି ନବୀନ ପଟ୍ଟନାୟକ ଠିକ୍ରେ କରିପାରିବେ କି ନାହିଁ, ତାକୁ ନେଇ ଏବେଠୁ ସନ୍ଦେହ ସୃଷ୍ଟି ହେଲାଣି। ଏ କାମ ହୁଏତ ନବୀନ ପଟ୍ଟନାୟକଙ୍କ ପାଇଁ ଏତେଟା ସହଜ ହୋଇନପାରେ। ଏଥିପାଇଁ ନବୀନ ପଟ୍ଟନାୟକଙ୍କୁ ଅନେକ ରିସ୍କ ଉଠାଇବାକୁ ପଡ଼ିପାରେ। ତେବେ ମୁଖ୍ୟମନ୍ତ୍ରୀ ହେବା ପରେ ବିରୋଧୀ ଦଳ ନେତା ଆସନରେ ବସିବା ନବୀନଙ୍କ କ୍ଷେତ୍ରରେ ନୂଆ ନୁହେଁ। ଓଡ଼ିଶା ରାଜନୀତିରେ ଏ ଘଟଣା ଆଜି ନୁହେଁ, ପୂର୍ବରୁ ମଧ୍ୟ ଘଟିଛି। ପୂର୍ବରୁ ବିଜୁ ପଟ୍ଟନାୟକ ଏହି ଭୂମିକା ଲିଭେଇ ସାରିଛନ୍ତି, ଜାନକୀ ବଲ୍ଲଭ ପଟ୍ଟନାୟକ ମଧ୍ୟ ବିରୋଧୀ ଦଳ ନେତା ଆସନରେ ବସି ସାରିଛନ୍ତି। କିନ୍ତୁ ନବୀନ ପଟ୍ଟନାୟକଙ୍କ କଥା ଏ ଦୁଇ ଜଣଙ୍କ କଥାଠୁ ସମ୍ପୂର୍ଣ୍ଣ ଅଲଗା। ଜାନକୀ ବଲ୍ଲଭ ପଟ୍ଟନାୟକ ଓ ବିଜୁ ପଟ୍ଟନାୟକ ଲୋକଙ୍କ ସହ ଯୋଡ଼ି ହେଇ ରହିଥିଲେ, ବିଭିନ୍ନ ପ୍ରସଙ୍ଗ ସହିତ ତାଙ୍କର ବ୍ୟକ୍ତିଗତ ସମ୍ପୃକ୍ତି ମଧ୍ୟ ଥିଲା, ଯେଉଁଟାକି ନବୀନ ପଟ୍ଟନାୟକଙ୍କ କ୍ଷେତ୍ରରେ ଦୀର୍ଘ 24 ବର୍ଷ କ୍ଷେତ୍ରରେ ଓଡ଼ିଶାବାସୀ ଦେଖିବାକୁ ପାଇନାହାନ୍ତି। ସେ ଅନେକ ପ୍ରସଙ୍ଗରେ ନିଜକୁ ଦୂରେଇ ରଖିଛନ୍ତି ଏବଂ ସେକ୍ରେଟାରିଏଟ୍, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନରୁ ମଧ୍ୟ ସେ ନିଜକୁ ଦୂରେଇ ରଖିଛନ୍ତି ବା ଲୋକଙ୍କୁ ସେତେଟା ଗୁରୁତ୍ୱ ଦେଇନାହାନ୍ତି। ତେଣୁ ନବୀନ ପଟ୍ଟନାୟକ ଯେତେବେଳେ ବିଗତ ନିର୍ବାଚନରେ ନିଜର ସ୍ୱାସ୍ଥ୍ୟଗତ ସମସ୍ୟା କଥା ଦର୍ଶାଇ ନିର୍ବାଚନ ପ୍ରଚାରରୁ ନିଜକୁ ଦୂରେଇ ରଖିଛନ୍ତି, ଆଜି ଯେତେବେଳେ ସେ ବିରୋଧୀ ଦଳ ନେତା ଆସନରେ ବସୁଛନ୍ତି, ଏ ପ୍ରଶ୍ନ ମଧ୍ୟ ଉଠିବା ସ୍ୱାଭାବିକ ଯେ ନିଜର ସ୍ୱାସ୍ଥ୍ୟଗତ ସମସ୍ୟା ହେତୁ ବା ସ୍ୱାସ୍ଥ୍ୟଗତ ସମସ୍ୟାର କାରଣ ଦର୍ଶାଇ ସେ ଆଉ ବିଧାନସଭାରେ ଅନୁପସ୍ଥିତ ରହିବେ ନାହିଁ ତ? କାରଣ ବିରୋଧୀ ଦଳ ନେତାଙ୍କ ଠାରେ ଯେତିକି ଜ୍ଞାନର ଆବଶ୍ୟକତା ରହିଛି, ଯେତିକି ଅଭିଜ୍ଞତାର ଆବଶ୍ୟକତା ରହିଛି, ଧୈର୍ଯ୍ୟ ମଧ୍ୟ ଠିକ୍ ସେତିକି ପରିମାଣରେ ଆବଶ୍ୟକ। ଯଦି ଜଣେ ନେତାଙ୍କର ସେତିକି ପରିମାଣର ଧୈର୍ଯ୍ୟ ରହିବ ନାହିଁ, ସେ ବିରୋଧୀ ଦଳ ଆସନରେ ରହି ତାଙ୍କର କର୍ତ୍ତବ୍ୟ ଠିକ୍ରେ ସମ୍ପାଦନ କରିପାରିବେ ନାହିଁ। ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲାବେଳେ ସେ ନିଜର ପଦମର୍ଯ୍ୟାଦା ହାନି କରିଛନ୍ତି, ବିଧାନସଭାକୁ ଏତେ ସମୟ ଆସିନାହାନ୍ତି ବା ବିଧାନସଭାରୁ ଦୂରେଇ ରହିଛନ୍ତି, ସେତେବେଳେ ଯେତେବେଳେ ସେହି ବ୍ୟକ୍ତି ଜଣକ ବିରୋଧୀ ଦଳ ନେତା ଆସନରେ ବସୁଛନ୍ତି, ସେ ଏ ପୋଷ୍ଟକୁ ଆଉ କୋମା କରିଦେବେନି ତ? ଏ ପ୍ରଶ୍ନ ମଧ୍ୟ ଉଠିବା ସ୍ୱାଭାବିକ। ତେବେ ଆମେ ଆଶା ରଖିବୁ, ନିହାତି ଭାବରେ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ଭାବରେ ତାଙ୍କର କାର୍ଯ୍ୟ ସମ୍ପାଦନ କରିବା ସହ ସରକାରଙ୍କ ଦୋଷ ତ୍ରୁଟିକୁ ଚେତେଇ ଦେଇ ସମୃଦ୍ଧ ଓଡ଼ିଶା ଗଠନରେ ସହାୟକ ହେବେ। ଆଉ ଯଦି ବି ସେ ଏଥିରେ ସଫଳ ହୁଅନ୍ତି, ତେବେ ଏକଥା ସ୍ପଷ୍ଟ ହେଇଯିବ କି ସେ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଜାଣିଶୁଣି ବିଧାନସଭା ନ ଆସି ତାଙ୍କ ପଦର ମର୍ଯ୍ୟାଦା ହାନି କରିଛନ୍ତି। ତଥାପି ମୁଖ୍ୟମନ୍ତ୍ରୀ ହିସାବରେ ଓଡ଼ିଶା ରାଜନୀତିରେ ସ୍ୱତନ୍ତ୍ର ଛାପ ଛାଡ଼ିଥିବା ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ଭାବରେ ମଧ୍ୟ ସେତିକି ପ୍ରଭାବ ରଖିବେ ବୋଲି ଆମେ ଆଶାବାଦୀ। କିନ୍ତୁ ଯଦି ଏକଥା ସଫଳ ନ ହୁଏ, ତାହେଲେ ଯେମିତି 24 ବର୍ଷର ଶାସନରେ ମୁଖ୍ୟମନ୍ତ୍ରୀଙ୍କୁ ଅନେକ ସମୟରେ ସମାଲୋଚିତ ହେବାକୁ ପଡ଼ିଥିଲା, ବିରୋଧୀ ଦଳ ନେତା ଭାବରେ ମଧ୍ୟ ସେ ସମାଲୋଚିତ ହେବା ବା ସମାଲୋଚନାର ଶିକାର ହେବାର ସମ୍ଭାବନା କିଛି କମ୍ ନାହିଁ ବୋଲି ଆମେ କହିପାରିବା। ତେବେ ସାରା ଓଡ଼ିଶାବାସୀ ଏଇ କଥା ଦେଖିବାକୁ ଅପେକ୍ଷା କରିଛନ୍ତି ଯେ 24 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ନିରଙ୍କୁଶ କ୍ଷମତା ଉପଭୋଗ କରିଥିବା ନବୀନ ପଟ୍ଟନାୟକ କିଭଳି ଭାବରେ ବିରୋଧୀ ଦଳ ନେତା ଭାବରେ ନିଆରା ଢଙ୍ଗରେ ନୂଆ ସରକାରକୁ ଟାର୍ଗେଟ କରୁଛନ୍ତି ଏବଂ ଓଡ଼ିଶାର ସମୃଦ୍ଧି କ୍ଷେତ୍ରରେ ତାଙ୍କର କ'ଣ ଭୂମିକା ରହୁଛି।